ବର୍ଷର ସମ୍ବିଧାନ ପ୍ରଣୟନ ଦିନଠାରୁ ଓ 73ତମ ସମ୍ବିଧାନ ସଂଶୋଧନ ପରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର, ଏହାକୁ କ୍ରିୟାଶୀଳ କରିବା ପରିପ୍ରେକ୍ଷୀରେ ଯୁଗାନ୍ତକାରୀ ପରିବର୍ତ୍ତନ କରାଯାଇ ଜିଲ୍ଲା ପରିଷଦର ମୁଖ୍ୟ ଭାବରେ ଜିଲ୍ଲାପାଳ, ପଞ୍ଚାୟତ ସମିତିର ମୁଖ୍ୟ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ତୃଣମୂଳ ସ୍ତରରେ କାର୍ଯ୍ୟ ସଞ୍ଚାଳନ ସମ୍ପାଦନ କରୁଛନ୍ତି। ଗ୍ରାମାଞ୍ଚଳରେ କାର୍ଯ୍ୟକ୍ଷମ ଥିବା 14 ଗୋଟି ବିଭାଗର 29 ଗୋଟି ଦାୟିତ୍ୱ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତରିତ ହୋଇଅଛି। ଏହିସବୁ ଦାୟିତ୍ୱ ସହ ପଞ୍ଚାୟତରାଜ ସଂସ୍ଥାକୁ ଦାରିଦ୍ର୍ୟ ଦୂରୀକରଣ ଫ୍ଲାଗସିପ୍ ଯୋଜନା ତଥା ମନରେଗା, ରୁରାଲ ହାଉସିଂ, ଗ୍ରାମାଞ୍ଚଳ ଗୃହ ନିର୍ମାଣ ଯୋଜନା, ମୋ ଘର ଯୋଜନା, ସାଧାରଣ ବଣ୍ଟନ ବ୍ୟବସ୍ଥା, ସାମାଜିକ ସୁରକ୍ଷା ଯୋଜନା, ହରିଶ୍ଚନ୍ଦ୍ର ସହାୟତା ଯୋଜନା, ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା, SFC ଓ CFC, ପାନୀୟ ଜଳ ଯୋଜନା, ରାସ୍ତା ଆଲୋକୀକରଣ, ଗ୍ରାମ ପଞ୍ଚାୟତ ଭିତ୍ତିଭୂମି ପ୍ରତିଷ୍ଠା, GGY ଯୋଜନା, CC road ଯୋଜନା ସହ ସରକାରୀଙ୍କ ଜରୁରୀକାଳୀନ ସମୟରେ ଯଥା ନିର୍ବାଚନ ପରିଚାଳନା, କରୋନା ମୁକାବିଲା ସମୟରେ, ବନ୍ୟା, ବାତ୍ୟା, ନିଜ ଜୀବନକୁ ବିପନ୍ନ କରି ଏକମାତ୍ର ସରକାରୀ କର୍ମଚାରୀ ପିଓମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବିଡିଓଙ୍କୁ ନିର୍ଦ୍ଦେଶ ତ୍ୱରିତ ଅନୁପାଳନ କରିଥାନ୍ତି। ଯାହା କେବଳ ସରକାରୀ ଯୋଜନା ନୁହେଁ, ଏହା ଏକ ସାଧାରଣ ଜନତା, ରାଜନୈତିକ ବ୍ୟକ୍ତି ବିଶେଷ ପ୍ରଶାସନକୁ ସମନ୍ୱୟ ରଖି ଗ୍ରାମାଞ୍ଚଳରେ ପ୍ରତ୍ୟକ୍ଷ ଭାବରେ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ 24 ଘଣ୍ଟାରୁ 18 ଘଣ୍ଟା କାର୍ଯ୍ୟ ସଞ୍ଚାଳନ କରୁଛନ୍ତି। ହୁଏତ ଏମିତି କାର୍ଯ୍ୟଚାପରେ କୌଣସି କର୍ମଚାରୀ ଦେଖିବା ବିରଳ ଅଟେ। ବର୍ଷକୁ ପ୍ରାୟ 2 କୋଟିରୁ ଅଧିକ ସରକାରୀ ଅର୍ଥର ସୁବିନିଯୋଗର ଉତ୍ତରଦାୟିତ୍ୱ ମଧ୍ୟ ପିଓମାନଙ୍କୁ ନ୍ୟସ୍ତ କରାଯାଇଅଛି। ଅଧିକନ୍ତୁ ଗ୍ରାମାଞ୍ଚଳ ସହିତ ଜଡ଼ିତ କୃଷି, ଉଦ୍ୟାନ, ଜଳସେଚନ, ସମବାୟ, ଶିକ୍ଷା, ସ୍ୱାସ୍ଥ୍ୟ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର କାର୍ଯ୍ୟକୁ ଅତିରିକ୍ତ ଦାୟିତ୍ୱ ଭାବରେ ସମ୍ପାଦନ କରୁଅଛୁ। ଏତେ ସବୁ ଯୋଜନା, ସରକାରୀ କାର୍ଯ୍ୟକ୍ରମ କରିବା ସମୟରେ ସାମାନ୍ୟତମ ଭୁଲ ପରିଲକ୍ଷିତ ହେଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯଥା ପ୍ରୋସିଡିଂ, ଡ୍ରାଫ୍ଟ ଚାର୍ଜ ବା ନିଲମ୍ବନ କରାଯାଉଅଛି। କିନ୍ତୁ ପିଓମାନଙ୍କ ଦୀର୍ଘ 60 ବର୍ଷର ସମସ୍ତ ଦାବିକୁ ସରକାର କେବେ ବି ସହୃଦୟର ବିଚାର କରିନାହାନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଅଟେ। ସଂଘର ଯଥାର୍ଥ ଦାବି, ଯାହା ବହୁ ବର୍ଷ ପୂର୍ବରୁ ସରକାରଙ୍କ ନିକଟରେ ପୂରଣ ପାଇଁ ବାରମ୍ବାର ଅନୁରୋଧ କରାଯାଉଛି, ସେଗୁଡ଼ିକ ଏସ ଉପସ୍ଥାପନ କରାଗଲା। ପ୍ରଥମ ଦାବି, ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 ସ୍ନାତକ କରିବା ସହ ପେ ଲେବୁଲ 5ର 21,700ରୁ ପେ ଲେବୁଲ 9ର 35,400 ମଞ୍ଜୁର ପ୍ରଦାନ କରିବା। ଦ୍ୱିତୀୟ ଦାବି, 10 ବର୍ଷ ଚାକିରି ପୂରଣ କରିଥିବା ପିଓ ସମୂହଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ଉଚ୍ଚତର ପେ ଲେବୁଲରେ ଅବସ୍ଥାପିତ କରାଯାଉ ଏବଂ ଜିଡିପିଓ ପଦବୀକୁ 100% ଶତ ପ୍ରତିଶତ ପଦୋନ୍ନତିର ବ୍ୟବସ୍ଥା କରିବା ଦାବି ରହିଅଛି ଓ OPRS କ୍ୟାଡରରେ ପିଓମାନଙ୍କୁ ଅନ୍ତର୍ଭୁକ୍ତ କରିବା ଆସନ୍ତା। ଏଥିଦ୍ୱାରା ଆପଣମାନଙ୍କ ଜରିଆରେ ସରକାରଙ୍କ କାଳକ୍ଷେପଣ ନୀତି ବିରୋଧରେ ସରକାରଙ୍କୁ ଜଣାଇବାକୁ ଚାହୁଁ ଯେ 3/8/2023 ତାରିଖ ଠାରୁ 10/8/2023 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ପିଓ ନିଜ ନିଜର କାର୍ଯ୍ୟକ୍ଷେତ୍ରରେ କଳା ବ୍ୟାଚ୍ ପରିଧାନ ସ୍ୱରୂପ ପିଓମାନଙ୍କ ଦାବି ସମୂହ ପୂରଣ ପାଇଁ ପ୍ରଥମ ପଦକ୍ଷେପ ଘୋଷଣା କରୁଅଛୁ। ଏହି ସମୟରେ ସରକାର ଯଦି ଏହାକୁ ସୁବିଚାର ସହ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ 15 ଦିନ ମଧ୍ୟରେ ପିଓ ସମୂହ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ନାରାୟଣ ସାହୁ, ଅଧ୍ୟକ୍ଷ, ଅଲ୍ ଓଡ଼ିଶା।
ମୂଳ ଉଦ୍ଦେଶ୍ୟଟା କ'ଣ, କ'ଣ ପାଇଁ?
ଶୁଣନ୍ତୁ, ଗ୍ରାମ ପଞ୍ଚାୟତର ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିବାରେ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସମୟରେ ସରକାରଙ୍କୁ ଆମେ ଯେଉଁ ଦାବିପତ୍ର ଦେଇଛୁ, ଦୀର୍ଘ 60 ବର୍ଷର ସଂଗଠନ, ବହୁ ସମୟ ଆମେ ସରକାର ଦାବିପତ୍ର ଦେଇଛୁ। ସଂଘର ଯାହା ଆବଶ୍ୟକତା ରହିଛି ବା ପିଓମାନଙ୍କ ଯେଉଁ ମାନେ ଦରମା ଅସଙ୍ଗତି ରହିଛି କିମ୍ବା ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କୁ ଆମେ ଯେଉଁ କଲେ, ଆମେ ଯେଉଁ 18 ଘଣ୍ଟିଆ କର୍ମଚାରୀ ଭାବରେ ଆମେ ଯେଉଁ କାର୍ଯ୍ୟ କରୁଛୁ, ତା ତୁଳନାତ୍ମକ ଭାବେ ଆମେ ତା'ର ସୁଫଳ ବା ଆମେ ଆମର ନିଜ ତାରତମ୍ୟ, ଦରମା ତାରତମ୍ୟକୁ ଆମେ ଉପଲବ୍ଧି କରିପାରୁନାହୁଁ। ତେଣୁ ଯେଉଁ ଚାରି ଦଫା ଦାବି ରହିଛି ବର୍ତ୍ତମାନ ସଂଘର, ଗୋଟେ ହେଉଛି +2 ଶିକ୍ଷାଗତ ଯୋଗ୍ୟତା, ତାକୁ +3 କରିବା, ଦରମା ହାରରେ ପରିବର୍ତ୍ତନ କରିବା, ଦରମା ହାର ମାତ୍ର ଲେଭେଲ୍ 5 ରହିଛି, ତାକୁ ଲେଭେଲ୍ 9କୁ ଉପନୀତ କରିବା, 10 ବର୍ଷ ଚାକିରି ପୂରଣ କରିଥିବା ପିଓମାନଙ୍କୁ ସ୍ୱତନ୍ତ୍ର ପଦବୀ ଅବସ୍ଥାପିତ କରିବା। କାହିଁକିନା ଗୋଟେ ପିଓ ଜଏନ୍ ହେଉଛି ପିଓରେ, ତାଙ୍କର ରିଟାୟାର୍ଡ଼ ମଧ୍ୟ ହେଉଛି ପିଓରେ। ତେଣୁ ଆଉ କୌଣସି ପ୍ରକାର ତାଙ୍କୁ ପଦୋନ୍ନତିର ସୁବିଧା ନାହିଁ। ଏ 3 ନମ୍ବର। 4 ନମ୍ବର ହେଉଛି ଆମକୁ OPRS cadre rule ଭିତରେ ଆମକୁ ଅନ୍ତର୍ଭୁକ୍ତ କରିବା ଏବଂ 100% ପ୍ରମୋସନ୍ ସୁବିଧା ପିଓମାନଙ୍କୁ ଜିପିଡି ପଦବୀରେ ଅବସ୍ଥାନ କରିବା ଏବଂ କ୍ୟାଡର ଭିତରେ ଅନ୍ତର୍ଭୁକ୍ତ କରିବା। ଏ ହେଉଛି ଆମର ପ୍ରମୁଖ ଦାବି। ଏହି ଦାବିକୁ ଯଦି ସରକାର ହୃଦୟର ସହିତ ଯଦି 3ରୁ 8, 3 ତାରିଖ 3/8/2023ରୁ 10/8/2023 ମଧ୍ୟରେ ଯଦି ନ ପୂରଣ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ଅସହଯୋଗ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ସଂଘ ନିଷ୍ପତ୍ତି ନେଇସାରିଛି।
ପରିଚୟ ଟିକେ।
ମୁଁ ହେଉଛି ରାଜ୍ୟର ସଭାପତି ସୁଭାଷ ଚନ୍ଦ୍ର କର, ମୋର ପିଓ ଆସୋସିଏସନ୍। ଆଜି ସାମ୍ବାଦିକ ସମ୍ମିଳନୀ ଅଛି, ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସରକାରଙ୍କ ସମସ୍ତ ଫ୍ଲାଗସିପ୍ ଯୋଜନା ଏଇ ପିଓମାନେ ଗ୍ରାମାଞ୍ଚଳରେ କରୁଛନ୍ତି। ସରକାରଙ୍କ ଆଖି, କାନ, ନାକ ସଦୃଶ ହେଉଛନ୍ତି ପିଓ। ସମସ୍ତ ଗ୍ରାମାଭିମୁଖୀ, ଲୋକାଭିମୁଖୀ ଯୋଜନା, ମୋ ଘର, ପ୍ରଧାନମନ୍ତ୍ରୀ ଆବାସ, ମହାତ୍ମା ଗାନ୍ଧୀ ନିଶ୍ଚିତ ଯୋଜନା, ପଞ୍ଚମ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ, ଆପଣ ଭତ୍ତା ବଣ୍ଟନ, ଲୋକ ଜନସାଧାରଣଙ୍କୁ ଭତ୍ତା ବାଣ୍ଟିବା, PDS ଚାଉଳ, PDS ଯେଉଁ ଅଛି ତାର ଚାଉଳ, କରୋନା, ବାତ୍ୟା, ବନ୍ୟା, ଇଲେକ୍ସନ୍।
ସବୁ ଯାବତୀୟ ମାନେ କାର୍ଯ୍ୟକ୍ରମ କରୁଥିବା 24ଟି ବିଭାଗର, 19ଟି ବିଭାଗର 24 ପ୍ରକାରର କାମ ଆମେ କରୁଛୁ। ସେ ହେଲ୍ଥ ହେଉ, ଡ୍ରିଙ୍କିଂ ୱାଟର ହେଉ, ଯାହା ଦେଖିବେ ସେ ପିଓମାନଙ୍କୁ। ଗୋଟେ ଜଣେ ପିଓ 24 ଘଣ୍ଟା ଚାକିରି କରୁଛି, 18 ଘଣ୍ଟା କାମ କରୁଛି। ସେ ପରିବାରକୁ ମଧ୍ୟ ଅବହେଳା କରୁଛି। ତାକୁ ସନ୍ଧ୍ୟାରେ ମଧ୍ୟ କାମ କରିବାକୁ ପଡ଼ୁଛି, ସକାଳେ କାମ କରିବାକୁ, ଫୋନ୍ ରିସିଭ୍ କରିବାକୁ, ଜନସାଧାରଣ କଥା ଶୁଣିବାକୁ ପଡ଼ୁଛି, ନହେଲେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେବ। ସବୁ ବିଧିବଦ୍ଧ ଯୋଜନା କଲାବେଳେ ଆମେ ଚାରୋଟି ଦାବି ରଖିଛୁ। ପ୍ରଥମ ଦାବି ହେଉଛି ଶିକ୍ଷା ଯୋଗ୍ୟତାର ପରିବର୍ତ୍ତନ। ଆମେ +2ରୁ +3 କରିବା ପାଇଁ ସରକାର ନିକଟରେ ରଖିଛୁ। ଦରମାହାର ପରିବର୍ତ୍ତନ କରିବା ପାଇଁ ଆମେ ରଖିଛୁ। ସେଇ ପ୍ରସଙ୍ଗ ଆମର ମଧ୍ୟ ରହିଛି। ପଞ୍ଚମ ଲେବୁଲ୍, 5 ଲେବୁଲଟା 9 ଲେବୁଲକୁ କରାଯାଉ। କାରଣ ଆମେ ସେତେବେଳେ କଲାବେଳେ ଆମେ କହିଛୁ ଯେ ଆପଣ ଉଦାହରଣ ଦେଇଛୁ ଯେ ଆର୍ଆଇ ମାନଙ୍କର ଆପଣ କରିଛନ୍ତି, ନ କରିଥାନ୍ତେ ଅଲଗା କଥା। ଆର୍ଆଇ ମାନେ ଆମ ପଞ୍ଚମ ବେତନ କମିଶନରେ ଆମଠାରୁ କମ୍ ପାଉଥିଲେ 150 ଟଙ୍କା, 3200 ଟଙ୍କା। ଯେତେବେଳେ ଆମେ ପଞ୍ଚମ ବେତନ କମିଶନ ଦରମା ପାଉଥିଲୁ, ସେମାନେ 3050 ପାଉଥିଲେ। କିନ୍ତୁ ବର୍ତ୍ତମାନ ସେମାନେ 35,400ରେ, ଆମେ 21,700ରେ ଅଛୁ। ଆମେ ତାଙ୍କର କମ୍ପାରେଟିଭ୍ ଷ୍ଟେଟମେଣ୍ଟ ଦେଇଛୁ, ଆମେ ଜବ୍ ଚାର୍ଟ ଦେଇଛୁ, ଆମର କେତେ ଜବ୍ ଚାର୍ଟର କାମ ତାକୁ ଦେଇଛୁ, ଆର୍ଆଇ ମାନଙ୍କୁ ଦେଇଛୁ। ମୁଖ୍ୟତଃ ଆର୍ଆଇକୁ ଆମେ ଟାର୍ଗେଟ୍ କରୁଛୁ। ତାଙ୍କ ଦରମାକୁ ଆମର ଯଥେଷ୍ଟ ବଢ଼େଇଛନ୍ତି। ଅର୍ଥାତ୍ ଆମ ପ୍ରତି କ'ଣ ପାଇଁ ଏ ସରକାରଙ୍କ ଏତେ ଇଏ ଭାବ ଯେ ଆରେ ସବୁ ଦାବି ଆମେ ବା କରିଛୁ। ଶିକ୍ଷାଗତ ଯୋଗ୍ୟତା ଟିକେ ଟିକେ ଫାଇନ୍, ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ କରାଯାଉ। ଆପଣ ଭିଏଲ୍ଡବ୍ଲ୍ୟୁ ଡେଜିଗ୍ନେସନ୍ ଚେଞ୍ଜ କରି ପିଓ କଲେ, ଆମେ କହୁଛୁ ଆମର ଶିକ୍ଷାଗତ ଯୋଗ୍ୟତା +2ରୁ +3 କରାଯାଉ, କାରଣ ସେଇଟା ଗୋଟେ ମୁଖ୍ୟ ପୋଷ୍ଟ। କୋଟି ଆଜ୍ଞା।
ଦାବି ନ ମାନନ୍ତି, ଆଗାମୀ ପଦକ୍ଷେପ କ'ଣ?
ଆଜ୍ଞା। ହଁ, ଆମେ ସରକାର ପାଖରେ ବହୁବିଧ ଭାବରେ ଏ କଥାକୁ ରଖିଛୁ। ସେ ବିଭାଗୀୟ ସଚିବ, director, chief secretary, ministerial committee, ସବୁ ଲେବୁଲରେ ଆମର ଦାବିକୁ ଉପଯୁକ୍ତ ଭାବରେ ଆଲୋଚନା କରିଛୁ। କିନ୍ତୁ ସେଇ ଫଳ ହେବ ହେଉଛି। ସେଥିପାଇଁ ଆମେ ଅଲ୍ଟିମେଟମ୍ ସରକାରକୁ ଦେଇଛୁ, 3 ତାରିଖରୁ 10 କଳା ବ୍ୟାଚ୍ ସାରା ଓଡ଼ିଶାର ପିଓମାନେ ପିନ୍ଧି କାମ କରିବେ। କଳା ବ୍ୟାଚ୍ ପିନ୍ଧିବେ, ସରକାରୀ କ୍ଷେତ୍ରରେ କାମ କରିବେ। ଆମେ 7 ଦିନ ସେଇ କଳା ବ୍ୟାଚ୍ ପିନ୍ଧିବୁ। 7 ଦିନ ଭିତରେ ସରକାର ଯଦି ନ ଶୁଣିଲେ, ଡେଭଲପମେଣ୍ଟ ନହେଲା, ପୁଣି ଆମେ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିବୁ। କାର୍ଯ୍ୟବନ୍ଦ ଆନ୍ଦୋଳନ 15 ଦିନ ପରେ ଆରମ୍ଭ କରିବୁ। ସାରା ଓଡ଼ିଶାରେ କଲମ ବନ୍ଦ ଆନ୍ଦୋଳନ ହେବ। ଜନସାଧାରଣ କ୍ଷତି ହେଲେ ସରକାର ଦାୟୀ ହେବେ। ଆମର ଆଉ କିଛି କହିବା ନାହିଁ, କାରଣ ଆମେ ବହୁତ ଥର ଜଣେଇଛୁ ଯେ ଆଜ୍ଞା କରନ୍ତୁ, ଆମ ଦାବି ଦେଖନ୍ତୁ, ତୁଳନାତ୍ମକ ଚିତ୍ର ଦେଇଛୁ, ଲେଟର୍ସ ସରକାର ମଜବୁତ ଲେଟର୍ସ ମଧ୍ୟ ଦେଇଛୁ। ସବୁ କଥା ପରେ ସରକାର ନୀରବ। ଆମେ ଆଉ କ'ଣ କରିବୁ? ଆମର ଦାବି ପୂରଣ ପାଇଁ ଆମେ କଳା ବ୍ୟାଚ୍ ପ୍ରଥମେ ସରକାର ଚାନ୍ସ ଦେବୁ, ଅଲ୍ଟିମେଟମ୍ ଦେବୁ। ସୁଧୁରି ଗଲେ ସରକାର ଠିକ୍ ଅଛି। ଜନସାଧାରଣ କ୍ଷତି ହେବାକୁ ଆମେ ଚାହୁଁନୁ, କାହିଁକିନା ଜନସାଧାରଣ ହେଉଛି ଆଖି, କାନ, ନାକ ହେଉଛି ସରକାର ସହିତ ଆମେ ଜନସାଧାରଣଙ୍କର। ତେଣୁ ଆମେ ନହେଲେ ଆନ୍ଦୋଳନ କରିବୁ। ଆପଣମାନଙ୍କ ମଧ୍ୟରେ ମଧ୍ୟ ଆମେ ଏଇ କଥା ଆମର ଦୁଃଖ ରଖିନୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।